ମୁନମୁନ, ମୁନମୁନ।
କ'ଣ ହେଇଛି?
ଆରେ, ମୋ କଥାକୁ ଏମିତି ଧରି ବସିଲେ ଚଳିବ? ତମେ ମୋ ସ୍ତ୍ରୀ, ମୁଁ ତମର ସ୍ୱାମୀ। ତମେ ମୋ କଥାକୁ ଏମିତି ଧରିଲେ ଚଳିବ? କୁହ ମୁନମୁନ, ମୁଁ ତମ ପାଇଁ କ'ଣ କରିବି?
ତମେ ସତ କହୁଛ?
ହଁ, ସତ।
ଆରେ ବାବା, ମୁଁ ତ ଠିକ ଏଇଆ ଚାହୁଁଥିଲି। ତାମାନେ ତମେ କହିବାକୁ ଚାହୁଁଛ ତମ ବାପା ମାଙ୍କ ଠାରୁ ମତେ ତମେ ଅଧିକ ଇମ୍ପୋର୍ଟାଣ୍ଟ ଦବ। ତମେ ସତ କହୁଛ ନା?
ହଁ, ସତ। ତମକୁ ମୁଁ ଇମ୍ପୋର୍ଟାଣ୍ଟ ଦେବି, କାହିଁକି ନା ତମେ ତ ହଉଛ ମୋର ସବୁ କିଛି।
ଶ୍ରବଣ।
ମୁଁ ଠିକ ଏଇଆ ଚାହୁଁଥିଲି, ଶ୍ରବଣ ଯେମିତି ମୋ କଥାରେ ଉଠ ବସ ହୁଅନ୍ତୁ ଆଉ ମୋର ସବୁ କଥାକୁ ଶ୍ରବଣ ମାନି ନିଅନ୍ତୁ।
ତୋ ଭାବନାଟା ଭାବନାରେ ରହିଯିବ ଲୋ ଅପା, ତୁ ଯାହା କରୁଛୁ ଭୁଲ କରୁଛୁ।
ମୁଁ ଭୁଲ କରୁଛି? ଶୁଣ ସଙ୍ଗୀତା, ତୁ ହଉଛୁ ମୋ ସାନ ଭଉଣୀ, ମୁଁ ହଉଛି ତୋ ବଡ଼ ଭଉଣୀ। କୋଉଟା ଭୁଲ କୋଉଟା ଠିକ ସେଟା ମୁଁ ଭଲ ଭାବରେ ଜାଣିଛି। ଆଉ ତୁ ଭାବେ ନା, ତୋ ଓକିଲାତି ପାଠଟା ପଢି ଦେଇଛୁ ବୋଲେ ତୋର ସବୁ ଇଚ୍ଛାକୁ ମାନି ନେବାକୁ ବାଧ୍ୟ।
ମୁଁ ତ ସେ କଥା କହିନି, ମୁଁ କେବଳ କହିଛି।
ଥାଉ, ତୋର କିଛି କହିବା ଦରକାର ନାହିଁ। ତୋର ମନେ କହୁଛି, ତୁ ହଉଛୁ ଏ ଘର ବନ୍ଧୁ, ବନ୍ଧୁ ହିସାବରେ ରହିବା ପାଇଁ ଚେଷ୍ଟା କର। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ଅପା, ମୁଁ ତ ତୋ କଥାରେ ମୁଣ୍ଡ ଖେଳେଇନି। ମୁଁ ଏଥିପାଇଁ ତୋ କଥାରେ ମୁଣ୍ଡ ଖେଳାଉଛି କାରଣ ତୁ ହଉଛୁ ମୋ ବଡ଼ ଭଉଣୀ, ଆଉ ମୁଁ ଏଥିପାଇଁ ତୋ କଥାରେ ମୁଣ୍ଡ ଖେଳାଉଛି, ତୁ ଯାହା କରୁଛୁ ଭୁଲ କରୁଛୁ।
ସଙ୍ଗୀତା,
ତୋ ଶାଶୁ ଶ୍ୱଶୁର ଚାରିଧାମ ବୁଲିବାକୁ ଯିବା ପାଇଁ ବାହାରିଛନ୍ତି, ଆଉ ଶ୍ରାବଣ ଭାଇ ବୋଉ ଆଗରୁ ଟିକେଟ କାଟି ସାରିଛନ୍ତି, ସିଏ ଆଜି ବୁଲିବାକୁ ବାହାରୁଛନ୍ତି। ହେଲେ ତୁ କହୁଛୁ ମୁଁ ଚର୍ମି ଯିବି, ଏଇଟା କଣ ତୁ ଠିକ କରୁଛୁ?
ତୁ ଜାଣିନୁ ସଙ୍ଗୀତା, ଶ୍ରବଣଙ୍କ ବାପା ମା ତୀର୍ଥ ବୁଲିବା ପାଇଁ କହିଥିଲେ, ଶ୍ରବଣ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଆଉ ମୁଁ ଯଦି କହିବି ଶ୍ରବଣ ଚାଲ ଟିକେ ସିନେମା ଦେଖା, କହିବି କି ନା ମୋ ପାଖରେ ସମୟ ନାହିଁ। ଶ୍ରବଣ ଚାଲ ଟିକେ ଆମେ ବୁଲିବା ପାଇଁ ଯିବା, ଆଉ ବୁଲିବା ପାଇଁ ମୋ ପାଇଁ ତାଙ୍କ ଆଦୌ ସମୟ ନାହିଁ।
ହୁଏତ ତାହା ହେଇଥାଇପାରେ, ହେଲେ ତୋ ଶାଶୁ ଶ୍ୱଶୁରଙ୍କ କଥା ଆଉ ତୋ କଥା ଭିତରେ ଆକାଶ ପାତାଳ ଫରକ। ସେମାନେ ବୁଢା ବୁଢୀ ହେଲେ, ତାଙ୍କ ବୟସ ଗଡ଼ିଗଲାଣି, ହେଲେ ତାଙ୍କ କଥାକୁ ବିଚାରକୁ ନେବା ଆଗେ ଉଚିତ।
ଥାଉ! ତୁ କଣ ମତେ ଭୂଗୋଳ ଇତିହାସ ପଢେଇବା ପାଇଁ ଏଠିକି ଆସୁଛୁ? ଶୁଣ, ମୋ ବାହାଘର 6 ମାସ ହେଇଗଲାଣି, ଆଉ ମୋ ବାହାଘର 6 ମାସ ଭିତରେ ସେ ଶ୍ରବଣ ମତେ କୋଉଦିନ ଗୁରୁତ୍ୱ ଦେଇନାହାନ୍ତି। କେବଳ ତାଙ୍କ ବାପା ପାଖରେ ବସିବେ, ତାଙ୍କ ବାପା ମାଙ୍କ ପାଖରେ ଖାଇବେ, ଆଉ ତାଙ୍କ ବାପା ମା ପାଖରେ ସବୁ କଥା କରିବେ। କଣ ସ୍ତ୍ରୀ ହିସାବରେ ତାଙ୍କ ପାଖରେ ବୁଲିବା ମୋର ଅଧିକାର ନାହିଁ?
ଅଛି, ହେଲେ ସେ ସୁଯୋଗ ତୁ ହାତ ଛଡା କରିଦେଇଛୁ।
ମାନେ?
ତୁ ଯଦି ତୋ ସ୍ୱାମୀ ସାଙ୍ଗରେ ମିଶି ତାଙ୍କ ବାପା ମାଙ୍କର ଭଲ ମନ୍ଦ ବୁଝାସୁଝା କରିଥାନ୍ତୁ, ଶ୍ରାବଣ ଭାଇ ବି ତୋ ସାଙ୍ଗରେ ଖୁସିରେ ଗପ କରିଥାନ୍ତେ।
What? ମୁଁ ତାଙ୍କ ସେବା କରିବି?
ଅପା,
ତାପରେ ତୁ କଣ କହିବାକୁ ଚାହୁଁଛୁ? ଶୁଣ ସଙ୍ଗୀତା, ମୁଁ ଯଦି ଆଜି ଦାର୍ଜିଲିଂ ବୁଲିବାକୁ ନ ଚାହେଁ ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ଅପା, ତୋର ଏ ଅନ୍ୟାୟ ଭଗବାନ ସହିବେନି ଅପା।
କିଆ କିଆ ଲଗାଇବ ମା?
ଏ କାଲା, ତୁ ଏଠି କାହିଁକି ଆସିଛୁ? ଚୁପଚାପ ଭିତରକୁ ଯା।
ଏଇଠି ମା।
ହଁ?
ତମେ କାଇଁ ବ୍ୟସ୍ତ ହଉଛ? ଚାଷ କର ବୁଝିବା ପାଇଁ ପରା ମୁଁ ଅଛି।
ଆବେ ଏଇ, ଚୁପ୍ କର, ଯା ଭିତରକୁ ଯା କହୁଛି।
ରାମ।
ହେ ଭଗବାନ!
ହଁ ମା, ପଠେଇ ଦେଇଛି, ସିଏ ବିଲକୁ ଯାଇ କିଆ ସଫା କରିଦବ।
ଏ କାଲା, ଚୁପ୍ କର, ଚୁପଚାପ ଭିତରକୁ ଯା।
କାତି? ହଁ ପରା ମା, ଏ ମାସରେ ସାପମାନେ ବେଶୀ କାତି ଛଡ଼ାନ୍ତି, ଆଉ ସାପମାନେ କାତି ଛଡ଼େଇବା ପୂର୍ବରୁ ସିଏ ଭାରି ଭିଡ଼ି ମୋଡ଼ି ହୁଅନ୍ତି।
ଓହୋ!
ଦେବୁ, ତୁ ଏବେ ଯା।
ଖାଇବି? ମୁଁ ଖାଇଛି ମା, ଇଏ ଘରେ ତ ଖାଲି କଥାରେ ପେଟ ପୁରି ଯାଉଛି।
ଏ କାଲା!
ମୁଁ କଣ ଖାଇବି?
ମୁଁ ଦେଖୁ ଦିନୁ ଦିନ ତୁ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ଯା ଭିତରକୁ ଯା କହୁଛି।
ଚାଷ ଏଇଠି ମା, ତମେ ଚାଷ କଥା ଚିନ୍ତା କର ନାହିଁ।
ବିଲ ଚାଷ କଥା ଚିନ୍ତା କରିବା ପରା ମୁଁ ଅଛି। ଚାଷ କର, କିଛି କଥା ନାହିଁ। ଭଲ ବିହନ ବୁଣ, ଭଲ ଫସଲ ଫଳିବ।
You bloody! ଆରେ ନନସେନ୍ସ! ମୁଁ ଦେଖୁଛୁ ବହୁତ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ, ଆଉ କଥା କହିବାର କାଇଦାଟା ତୋତେ ବେଶ ଜଣା ଅଛି।
ଅପା, ତୋର ଏ ଅନ୍ୟାୟ ଭଗବାନ ସହିବେନି।
ଆବେ କଣ କହିଲୁ? ମୁଁ ଅନ୍ୟାୟ କରୁଛି?
ହଁ, ତୁ ଯାହା କରୁଛୁ କୌଣସି ଓଡ଼ିଆ ଘର ବୋହୂ ଏ କାମ କରିବନି ଅପା। ଦେବୁ, ଏବେ ତମେ ଯାଅ।
ହଁ ହଁ ମା, ମୁଁ ଯେତେ ମାଡ଼ ଖାଇଲେ ବି କୁଆଡ଼େ ଯିବିନି। କୁଆଡ଼େ ଆଉ ଯିବି? ଏ ଦୁନିଆରେ ମୋର ବା ଆଉ ଅଛି କିଏ? ଏଡ଼ିକି ଟିକିଏ ହେଇଥିଲି, ବାବୁ ମତେ ରାସ୍ତା କଡ଼ରୁ ଏ ଘରକୁ ଉଠେଇ ଆଣିଥିଲେ। ସେଇଦିନ ରହିଛି ଯେ ରହିଛି। ମୋର କେହି ବାପା ମା ନାହାନ୍ତି। ବଡ଼ ବାବୁ ବଡ଼ ମା ହଉଛନ୍ତି ମୋ ବାପା ମା, ଆଉ ସାନ ବାବୁ ହଉଛନ୍ତି ମୋ ବାପା, ଆଉ ଏ ସାନ ମା ହଉଛନ୍ତି ମୋ ମା। ମା ଯଦି କାଇଲି ଅକାଲେ ମତେ ଗାଳି ଗୁଲଜ କରିବେ, ମୁଁ କଣ ତାଙ୍କ କଥାକୁ କେବେ ରାଗ କରିବି? ନାହିଁ ମା। ମା ମତେ ଯେତେ ମାଡ଼ ମାଇଲେ ବି କୁଆଡ଼େ ଯିବିନି, ଆହୁରି ମାଡ଼ ଖାଇବି। କୁଆଡ଼େ ଯିବିନି ମା, କୁଆଡ଼େ ମୁଁ ଆଉ ଯିବିନି।
ନନସେନ୍ସ! ମତେ ନୀତିବାଣୀ ଶୁଣାଉଛି, ନୀତିବାଣୀ। ଆବେ ଯା ଯା ଯା।
ଅପା, ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଆଗ ନିଜକୁ ଭଲସରେ ଚିହ୍ନିବା ଦରକାର।
ଓ, I say stop it!
ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ଝିଅ କେବେ ସ୍ତ୍ରୀ ହେଇଯାଏ, ହେଲେ ତୁ ସ୍ତ୍ରୀର ମୂଲ୍ୟ ବୁଝିଲୁନି। ଆଉ ଗୋଟେ ଓଡ଼ିଆ ଘର ବୋହୂ ହେଇ ଶାଶୁ ଶ୍ୱଶୁରର କେତେ ପବିତ୍ର ସ୍ଥାନ ସେ କଥା ବି ତୁ ଆଜି ଯାକେ ବୁଝିନୁ।
Sangeeta, ଭଲରେ କହୁଛି, ଏଠୁ ବାହାରି ଯା। ଯା କହୁଛି, ଗେଟ୍ ଆଉଟ୍।
ଅପା, ତୁ ଗୋଟେ ରିକ୍ସା ବାଲାର ଛୁଆ ହେଇକିରି ତୁ ଯାହା ହଉଛୁ।
କଣ କହିଲୁ? ସଙ୍ଗୀତା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ତତେ ରିକ୍ସା ବାଲା ଝିଅ ପରି ବ୍ୟବହାର କରୁଛି?
ମହାକାଳ ଫଳ, ମହାକାଳ ଫଳ ଏତେ ସୁନ୍ଦର ହେଇକିରି ତା ଭିତରଟା ସବୁବେଳେ ଅସୁନ୍ଦର ହେଇଥାଏ।
ଶୁଣ ସଙ୍ଗୀତା, ତୋର ମନେ ରଖିବା ଉଚିତ, ଏଇଟା ହଉଛି ମୋ ଘର। ତୁ ମୋ ଘରକୁ ଆସି ମୋ ବିଷୟରେ ସମାଲୋଚନା କରୁଛୁ। ଆବେ ବାହାର ବାହାର କହୁଛି ଆବେ।
ଅପା, ତୁ ମୋର ବଡ଼ ଭଉଣୀ, କେତେ ଶ୍ରଦ୍ଧାରେ ତୋ ଘରକୁ ବୁଲିବାକୁ ଆସିଥିଲି, ହେଲେ ତୁ ମୋ ଶ୍ରଦ୍ଧାଟାକୁ ଏମିତି ଗୋଡ଼ରେ ମାରି ଦଳି ଦଉ ବୋଲି ଏକଥା ମୁଁ କେବେ ଭାବିନଥିଲି।
Get out, Sangeeta! I first get out!
ଗଧ ରାଜା ଘରର ପୋଷାକ ପିଠିରେ ବୋହି ବୋହି ସେ ଭାବେ ମୁଁ ରାଜା ଝିଅକୁ ଭଲ ପାଇବି, ରାଜା ଘରର ଜୋଇଁ ହେବି, ହେଲେ ସେ ଭାବନାଟା ତାର ଭାବନାରେ ରହିଯାଏ। ତୁ ସେମିତି ଗୋଟେ ଗଧ।
Sangeeta!
ତୋର ଏ ଭାବନାରେ ତା ଭାବନାରେ ରହିଯିବ ନା ଅପା, ତୋର ଉଦ୍ଦେଶ୍ୟ କେବେ ବି ପୂରଣ ହବନି।
Sangeeta! ମୁଁ ତମ ସହିତ ଦାର୍ଜିଲିଂ ବୁଲିବା ପାଇଁ ଯିବି।
ତମେ ଦାର୍ଜିଲିଂ ଯିବ?
ହଁ।
କିନ୍ତୁ ମୋ ବାପା ବୋଉ ଆଜି ତୀର୍ଥ ବାହାରିଛନ୍ତି।
କିଏ କୁଆଡ଼େ ଯିବ, କିଏ କୁଆଡ଼େ ନ ଯିବ, ସେଥିରୁ ମୋର କିଛି ଯାଏସ ନାହିଁ। ମୁଁ ଡିସିସନ ନେଇଛି, ମୁଁ ତମ ସହିତ ଆଜି ଦାର୍ଜିଲିଂ ବୁଲିବାକୁ ଯିବି।
ଯାଅ, ତମର ଯୁଆଡ଼େ ଇଚ୍ଛା ହଉଛି ତମେ ଯାଅ, ମୁଁ କିନ୍ତୁ ବାପା ବୋଉଙ୍କୁ ନେଇ ତୀର୍ଥଯାତ୍ରା ବୁଲିବାକୁ ଯିବି।
ମୁଁ କିନ୍ତୁ ତମ ସାଙ୍ଗରେ ଦାର୍ଜିଲିଂ ବୁଲିବା ପାଇଁ ଯିବି।
ଆଗେ ମୋ ବାପା ବୋଉ, ତାପରେ ତମେ।
କିଏ ଆଗ କିଏ ପଛ ସେ ବିଷୟରେ କହିପାରିବିନି। ଆଗ ମୁଁ, ତାପରେ ଯାଇ ଯିଏ।
ମୋ ପାଇଁ ମୋ ବାପା ବୋଉ ବଡ଼, ତାଙ୍କର ଇଚ୍ଛା ପୂରଣ କରିବା ମୋ ଧର୍ମ।
ତମର ବି ଜାଣି ରଖିବା ଉଚିତ, ମୁଁ ହଉଛି ତମ ସ୍ତ୍ରୀ। କାଇଁ ସ୍ତ୍ରୀକୁ ସମ୍ମାନ ଦେବା କଣ ତମ କର୍ତ୍ତବ୍ୟ ନୁହେଁ?
ମୁଁ ତମକୁ ସମ୍ମାନ ଦଉଛି। ତମେ ଯଦି ମୋ ସମ୍ମାନକୁ ଗ୍ରହଣ ନ କରିବ, ତା ପାଇଁ ମୁଁ ନାଚାର। ମୋର ଗାଡ଼ି ଟାଇମ୍ ହେଇଯାଉଛି, ମତେ ଯିବାକୁ ଦିଅ।
ଶୁଣ।
କଣ ହେଇଛି ବୋହୂ? ଏମିତି ପାଟି କରୁଛୁ କଣ ପାଇଁ? କଣ ହେଇଛି?
କାଇଁ, କଣ ହେଇଛି କଣ ତମେ ଜାଣିନ?
କଣ ହେଇଛି? ଆରେ କହୁନୁ ମା, କଣ ହେଇଛି? ହଁ।
ଯାଉଛି। ଶ୍ରବଣ, ବୋହୂ, ଲକ୍ଷ୍ମୀ, ଆରେ କଣ ହେଇଛି? ତୁମେମାନେ ଏମିତି ଚୁପଚାପ ଠିଆ ହେଇଛ କାହିଁକି?
ତମ ପୁଅ ମତେ ମିସବିହେଭ କରିଛନ୍ତି।
ଶ୍ରବଣ, ତତେ ଏତେ ବୁଝେଇଲା ପରେ ବି ତୁ ବୋଉ ଉପରେ ପୁଣି ବିରକ୍ତ ହେଲୁ?
ମୂର୍ଖମାନଙ୍କୁ ଯେତେ ବୁଝେଇଲେ ସେମାନେ କଣ ବୁଝିପାରିବେ?
ମୁନମୁନ!
ହେ, ଚୁପ୍ କର।
ବୋହୂ, ତୋର ଏମିତି କହିବାଟା କଣ ଠିକ ହଉଛି?
ତାହେଲେ ଠିକ ହଉଛି। ମୋର ଯଦି କହିବାଟା ଠିକ ହଉନି, ତାହେଲେ ତମେ ତମ ପୁଅକୁ ଶିଷ୍ଟାଚାର ଶିଖଉନ କାହିଁକି?
ବୋହୂ, ଏ ଘର ଗୋଟେ ଶ୍ରୀମନ୍ଦିର। ଏ ଘରେ ଶିଷ୍ଟାଚାର ଥିଲା, ଅଛି ଆଉ ରହିବ। ତୁ କିନ୍ତୁ ସେ ଶିଷ୍ଟାଚାର ଭିତରେ ରହିବାକୁ ଚେଷ୍ଟା କରୁନୁ।
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ଶିଷ୍ଟାଚାର ଶିଖିନି?
ହଁ, ତମେ ଶିଷ୍ଟାଚାର ଭୁଲି ଯାଉଛ।
ଶ୍ରବଣ!
ବାହା ହେଇ ଆସିବା ଦିନଠାରୁ ତମ ପାଖରେ ବୋହୂର ଲକ୍ଷଣ ନାହିଁ। ଗୋଟେ ନାରୀର ଆଚାର ବ୍ୟବହାର ଠାରୁ ତମେ ବହୁ ଦୂରରେ।
ତୁ ଖାଲି ବୋହୂକୁ ଦୋଷ ଦେଲେ ଚଳିବନି ଶ୍ରବଣ, ତୋର ବି କିଛି ଦୋଷ ଅଛି।
ବାପା!
ହଁ, ତୋର ବି କିଛି ଦୋଷ ଅଛି। କାହିଁକି ନା ସ୍ତ୍ରୀକୁ ଠିକ ଭାବରେ ଚଳେଇବାର ଯୋଗ୍ୟତା ତୋ ପାଖରେ ନାହିଁ।
ବାପା!
ଆରେ ଶ୍ରବଣ, କଥାକୁ କଥାରେ ଲଢେଇ କଲେ କଥାଟା ଆଗକୁ ବଢେ,
ଆଉ କଥା ବଢିଲେ ଅଶାନ୍ତି ସୃଷ୍ଟି ହୁଏ।
ଘରଟା ଭାଙ୍ଗିଯାଏ।
ତା ମାନେ ତମେ କହୁଛ ମୁଁ ଆ କଥାରେ ଉଠ ବସବି?
ହଁ, ତମେ ଉଠ ବସ ହବା ପାଇଁ ବାଧ୍ୟ। ମୁଁ ଉଠ କହିଲେ ଉଠିବ, ବସ କହିଲେ ବସିବ। କାହିଁକି ନା ମୁଁ ହଉଛି ଜମିଦାର ଘରର ଝିଅ, ଆଉ ଏବେ ବି ମୋ ଦେହରେ ସାଆନ୍ତାଣୀର ରକ୍ତ ପ୍ରବାହିତ ହଉଛି।
କଣ ହେଲା? ତମେ ମୋ ବାପା ବୋଉଙ୍କ ଚେୟାରରେ ବସିଗଲ?
ଥାଉ, ଆରେ ଥାଉ ଶ୍ରବଣ।
ଚୁପ୍ ହେଇଯା, ଚୁପ୍ ହେଇଯା ଶ୍ରବଣ। ଆରେ ତୁ ଟିକେ ଚୁପ୍ ହେଇଯା।
ନାଇଁ ନା ବୋଉ, ତୁ ମତେ ଛାଡ଼ିଦେ।
ଆରେ ବୋଉ କଥାକୁ ତୁ ମାନିନେ, ତୁ ଟିକେ ଚୁପ୍ ହେଇଯା।
ମୁଁ କିନ୍ତୁ ଏକଥା ସହିପାରୁନି ବାପା।
ଏ ଶ୍ରବଣ, ଆରେ ଜଣଙ୍କ ଇଚ୍ଛାକୁ ପୂରଣ କରିଦେଲେ ଯଦି ଏ ଘରକୁ ଶାନ୍ତି ଫେରି ଆସୁଛି, ତାହେଲେ ତା ଇଚ୍ଛା ପୂରଣ କରୁନୁ କାହିଁକି?
ନାଇଁ ନା ବୋଉ, ଆ ଇଚ୍ଛାରେ ଶାନ୍ତି ଆସିବନି, ବରଂ ଅଶାନ୍ତି ସୃଷ୍ଟି ହବ। ଇଏ ସବୁବେଳେ ଚାହୁଁଛି ଜିଦି ପୂରଣ କରିବାକୁ ଆଉ ତମର ତୀର୍ଥଯାତ୍ରା ବନ୍ଦ କରିବା ପାଇଁ।
ଠିକ ଅଛି ଶ୍ରବଣ, ତୁ ବି ଟିକେ ତା କଥାକୁ ମାନିନେ।
ଇଏ ଚାହୁଁଛି ମୁଁ ତମର ତୀର୍ଥଯାତ୍ରା ବନ୍ଦ କରିଦିଏ ଆଉ ଆକୁ ନେଇ ଦାର୍ଜିଲିଂ ଯାଏ ବୋଲେ।
ଆରେ ବୋହୂ ଠିକ କହୁଛି ଶ୍ରବଣ, ସେ ଠିକ କହୁଛି। ବରଂ ତୁ ବୋହୂକୁ ନେଇ ଦାର୍ଜିଲିଂ ଯା, ଆମର ତୀର୍ଥଯାତ୍ରା ନହେଲେ ନାହିଁ।
ବାପା!
ଆରେ ଶ୍ରବଣ, ଦରକାର ପଡ଼ିଲେ ଆମେ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବୁ।
ହଁ ଶ୍ରବଣ, ତ ବୋହୂ ଠିକ କହୁଛି। ଆମେ ଦି ଜଣ ଏ ଘର ଛାଡ଼ି ଚାଲି ଯାଉଛୁ।
ନାଇଁ ବାପା, ମୁଁ ତମକୁ ଅନୁରୋଧ କରୁଛି, ଆପଣ ସେ ନିଷ୍ପତ୍ତିରୁ ବଦଳି ଯାଆନ୍ତୁ।
ଆରେ
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଆପଣ ସେ ନିଷ୍ପତ୍ତିରୁ ଫେରି ଯାଆନ୍ତୁ।
ଆରେ, ଘରକୁ ସୁନ୍ଦର ଘରଣେ ମୋର ଏ ବୋହୂ ମୋ ଘର ପାଇଁ ଠିକ ଅଛି। ଖୁବ ସୁନ୍ଦର ମାନୁଛି ମୋର ଏ ବୋହୂ, ଖୁବ ସୁନ୍ଦର ମାନୁଛି।
ଆରେ ପୁଅ, ଆମେ ବୁଢା ବୁଢୀ ଦିଟା ପରା ଏ ଘର ପାଇଁ ଅଦରକାରୀ ହେଇଗଲୁଣି।
ନାଇଁ ଲୋ ବୋଉ।
ଏଇ ଦେଖୁନ, ଆମେ ଦି ଜଣ କେତେ ଅସୁନ୍ଦର ଦେଖାଯାଉଛୁ।
ନାଇଁ।
ହରେ ହରେ ଶ୍ରବଣ, ଆମେ ଏ ଦି ଜଣ ଏ ଘର ଛାଡ଼ି ଚାଲି ଯାଉଛୁ। ବୋହୂ ରହୁ, ତୁ ରହ, ସୁଖରେ ଘର ସଂସାର କର।
ନାଇଁ ବାପା। ବୋଉ, ତୋ ବାପାଙ୍କୁ ବୁଝା।
ଆରେ ଶ୍ରବଣ, ପିଲାଟି ଦିନରୁ ତୁ ଆମକୁ ପୂଜା କରି ଆସିଛୁ। ଏ ଘର ଛାଡ଼ି ଗଲା ବେଳେ ଆମେ ବାପା ମା ଦି ଜଣ ତତେ ଆଶୀର୍ବାଦ କରୁଛୁ, ତୁ ବୋହୂକୁ ନେଇ ସୁଖରେ ରହ।
ନାଇଁ ଲୋ ବୋଉ, ଇଏ ମୋ ପାଇଁ ଆଶୀର୍ବାଦ ନୁହଁ, ଇଏ ମୋ ପାଇଁ ଅଭିଶାପ।
ଏ ଶ୍ରବଣ,
ଏଇଟା ଗୋଟେ କାଳ ନାଗୁଣୀ, ଇଏ ମତେ ପ୍ରତି ମୁହୂର୍ତ୍ତରେ ଦଂଶନ କରିବ।
ଆରେ
ଦଂଶନ ଜଳରେ ମୁଁ ରହିପାରିବିନି ଲୋ ବୋଉ, ମୁଁ ରହିପାରିବିନି, ରହିପାରିବିନି।
ଶ୍ରବଣ,
ମୁଁ ଏ ଘରେ ଗୋଟିଏ ସେକେଣ୍ଡ ବି ନିଜକୁ ଆଡଜଷ୍ଟ କରି ଚଳି ପାରିବିନି।
ବୋହୂ,
ଆଜିରେ ମୁଁ ଏ ନନସେନ୍ସଟାକୁ ଡିଭୋର୍ସ ଦେବେ।
ନାଇଁ ବୋହୂ।
ମୁଁ ତତେ ହାତ ଯୋଡୁଛି, ମୁଁ ତତେ ନେହୁରା ହଉଛି, ମୋ ସୁନା ଘରଟାକୁ ତୁ ଏମିତି ଚୁନା କରିଦେ ନା, କରିଦେ ନା ତୁ।
ହଁ ବୋହୂ, ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ତୁମ ନିଷ୍ପତ୍ତିରୁ ବଦଳି ଯାଅ।
ଶୁଣ, ମୋ ନିଷ୍ପତ୍ତିଟା ସେଇଦିନ ବଦଳିବ ଯୋଉଦିନ ତମ ପୁଅ ବଦଳିବ। ସ୍ୱାମୀ, ମାଇ ଫୁଟ।
କିଛି ଶ୍ରବଣ, କଥା ଟିକେ ମାନ ବାବା, ମୋ କଥାରେ ତୁ ରାଜି ହେଇଯା, ତାକୁ ଏ ଘରୁ ଯିବାକୁ ଦେ ନା। ଶ୍ରବଣ, ବୋହୂ, ତମେ ଘର ଛାଡ଼ି ଯାଉନି, ମୁଁ ତାକୁ ଏ ଘର ଛାଡ଼ି ଯିବାକୁ ଦେବେନି, ଯିବାକୁ ଦେବେନି ମୁଁ।
ନାଇଁ ବୋହୂ, ତମେ ଘର ଛାଡ଼ି ଯାଅ ନା, ତମେ ଘର ଛାଡ଼ି ଯାଅ ନା ବୋହୂ, ତମେ ଘର ଛାଡ଼ି ଯାଅ ନା।
ଶୁଣ,
ନାଇଁ ବାବା, ହାତ ଧରୁଛୁ, ତମେ ଘର ଛାଡ଼ି କୁଆଡ଼େ ଯାଅ ନା।
ନାଇଁ ବୋହୂ, ତମେ ଛାଡ଼ି ଯାଅ ନା ଘର, ତମେ ଘର ଛାଡ଼ି ଯାଅ ନା ବୋହୂ।
ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତମ ପୁଅ ତାଙ୍କ ନିଷ୍ପତ୍ତିଟା କେବେ ବି ବଦଳେଇବେନି। ଆଉ ସିଏ ଚାହୁଁଛନ୍ତି ବାପା ମାଙ୍କର ସେବା କରି ମାନବ ପାଲଟିବା ପାଇଁ। କିନ୍ତୁ ମୁଁ ବି ମନମୋହନ, ମୁଁ ଦେଖିବି ତାଙ୍କର ଜିଦ୍ଟା କେତେ, ଆଉ ଏ ଜିଦ୍ରେ ମୁଁ ଜିତୁଛି ନା ଇଏ। ମୁଁ ଯଦି ତମ ଗର୍ବ ଅହଙ୍କାର ଭାଙ୍ଗି ନ ଦେଇଛି,